ଖଣି ଓ ଖଣିଜ ସଂଶୋଧନ ଆଇନ MMDR ଆକ୍ଟକୁ ନେଇ ରାଜନୀତି। ସଂଶୋଧିତ ଆଇନ ଦ୍ୱାରା ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ଆଗାମୀ ଦିନରେ ବଡ଼ ଆର୍ଥିକ କ୍ଷତି ସହିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଖଣିଜ ସମ୍ପଦ ଉପରେ ରାଜ୍ୟର ଟିକସ ଆଦାୟ କ୍ଷମତା ହ୍ରାସ ପାଇବ ବୋଲି କୁହାଯାଉଛି। ଏଥିସହ ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟର ପ୍ରଭାବ ଏ ଆଇନ ଦ୍ୱାରା ବଦଳିଯିବା ଯୋଗୁଁ ଓଡ଼ିଶାର ରାଜସ୍ୱ ଉପରେ ବି ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେଣୁ ବିଜେଡି ଓ କଂଗ୍ରେସ ଆଇନକୁ ବିରୋଧ କରି ଆନ୍ଦୋଳନର ଚେତାବନୀ ଦେଉଥିବା ବେଳେ ବିଜେପି କହିଛି କନଫ୍ୟୁଜନ ସୃଷ୍ଟି କରିବାକୁ ଅପଚେଷ୍ଟା ଚାଲିଛି।
ଖଣି ଓ ଖଣିଜ ସଂଶୋଧନ ଆଇନ ପରେ ସବୁ ସ୍ତରରେ ଆରମ୍ଭ ହେଲାଣି ବିରୋଧ। ବିଜେଡି ନେତା ଶଙ୍ଖ ଭବନଠୁ ନେଇ ସୋସିଆଲ ମିଡିଆ ଯାଏଁ ସବୁ ସ୍ତରରେ ଏ ଆଇନକୁ ବିରୋଧ କରୁଛନ୍ତି। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଲ୍କୁ ଦୃଢ଼ ବିରୋଧ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ଶୋଷିତ ହେଉଥିବା କହିଛି ବିଜେଡି। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଲ୍କୁ ବିରୋଧ କରି ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ରାଜ୍ୟରେ ଖଣି ଖନନକୁ ବିରୋଧ କରାଯିବ। ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିରୋଧୀ କନଫ୍ୟୁଜନ କରିବାକୁ ଚେଷ୍ଟା କରୁଛନ୍ତି। MMDR ଆକ୍ଟରେ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ।
ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ MP ମଧ୍ୟ ଏଠୁ ନିର୍ବାଚିତ ହୋଇଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ରାଜ୍ୟସଭାରେ, ବହୁ ଦଳ ମଧ୍ୟ ତାକୁ ବିରୋଧ କରିଥିଲେ, କିନ୍ତୁ ସରକାର ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ କାଲି ପାସ୍ କରିଛନ୍ତି।
କେନ୍ଦୁଝର, କଳାହାଣ୍ଡି, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ଯେତେ ଖଣିଜ ଉତ୍ତୋଳନ ହେଉଛି, ସବୁ ରାଜ୍ୟର ଲୋକେ ମାଇଗ୍ରେସନ କରି ଅନ୍ୟତ୍ର କାମ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହଉ, ପୁଞ୍ଜିପତିମାନଙ୍କ ହାତରେ, ତାଙ୍କ ବନ୍ଧୁମାନଙ୍କ ହାତରେ ଦେଇଦେବା ପାଇଁ ଏ ବିରାଟ ଷଡ଼ଯନ୍ତ୍ର ହେଲା।
ଓଡ଼ିଶାର କୌଣସି ଆର୍ଥିକ କ୍ଷତି ହେବ ନାହିଁ। ଏଥିରେ କୌଣସି ନୀତି ନିୟମ ନଥିଲା। ଏ ରେଗୁଲେସନ୍ ଆଣିବା କାରଣରୁ ଆଜି ଓଡ଼ିଶା ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟ ଭାବରେ ଆଗକୁ ଆସୁଛି। ଆହୁରି ଅଧିକ ଅଧିକ ଏଥିରେ ଉପାର୍ଜନ ହେବ। ଯେଉଁ କନଫ୍ୟୁଜନ୍, ଯେଉଁ ଦ୍ୱନ୍ଦ୍ୱ କରିବା ପାଇଁ ଅପଚେଷ୍ଟା ହେଉଛି।
ନୂଆ ଖଣି ଓ ଖଣିଜ ସଂଶୋଧନ ଆଇନ ଅନୁଯାୟୀ ରାଜ୍ୟ ସରକାରଗୁଡ଼ିକ ଖଣିଜ ଅଧିକାର କିମ୍ବା ଖଣିଜ ଭିତ୍ତିକ ଜମି ଉପରେ ନିଜ ଇଚ୍ଛା ମୁତାବକ କୌଣସି ଅତିରିକ୍ତ ଟିକସ, ସେସ୍ କିମ୍ବା ଶୁଳ୍କ ଲଗାଇ ପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତ ଓ ସୀମା ମଧ୍ୟରେ ହିଁ ରାଜ୍ୟଗୁଡ଼ିକ କାମ କରିବାକୁ ପଡ଼ିବ, ଯାହାକି ଓଡ଼ିଶାର ଆର୍ଥିକ ସ୍ୱାଧୀନତାକୁ ସୀମିତ କରିଦେବ। ଓଡ଼ିଶା ଏଥିରେ 1,50,000 କୋଟିର ଏରିୟର ହରାଇବା ସହ ବାର୍ଷିକ ପ୍ରାୟ 20,000 କୋଟି ଟଙ୍କା କ୍ଷତି ସହିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ।
MMRD act ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇଥିରେ କେନ୍ଦ୍ର ସରକାରଙ୍କ ହାତକୁ ପାୱାର ଚାଲିଗଲା ଏବଂ ରାଜ୍ୟ ସରକାରମାନେ ଆଉ ତା ଉପରେ ଟିକସ ବସେଇ ପାରିବେ ନାହିଁ। 1.5 ଲକ୍ଷ କୋଟି ଟଙ୍କା ଓଡ଼ିଶା ଏରିୟର ବାବଦରେ ପାଇଥାନ୍ତା, କାହିଁକିନା ରେଟ୍ରୋସ୍ପେକ୍ଟିଭ ୟାକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ କହିଲେ। ଏବଂ ବର୍ତ୍ତମାନ ବର୍ଷକୁ ପାଖାପାଖି 20,000 କୋଟି ଟଙ୍କା ରାଜ୍ୟ ସରକାର ହରାଇବେ ଏଇ ଟିକସ ଯଦି ଏଇ ଆକ୍ଟ ଫଳରେ।
2024 ମସିହାରେ ସୁପ୍ରିମକୋର୍ଟଙ୍କ ଏକ ସାମ୍ବିଧାନିକ ପୀଠ ରାୟରେ କହିଥିଲେ ଯେ ରାଜ୍ୟଗୁଡ଼ିକର ଖଣି ଜମି ଉପରେ ସେସ୍ ଆଦାୟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ କେନ୍ଦ୍ର ଏହି ନୂଆ ଆଇନ ଓ ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।